ନମସ୍କାର। ଆଜି ଚର୍ଚ୍ଚାରେ ମୋ ସହିତ ଅଛନ୍ତି ଶିଶୁ କଳାକାରରୁ ଆରମ୍ଭ କରି ବର୍ତ୍ତମାନ ମାନେ ସବୁଠୁ ବିଜିଏଷ୍ଟ କଳାକାର ଭୂମିକା ଦାସ। ଖାଲି କଳାକାର ନୁହନ୍ତି, ଡକ୍ଟର ବି। ତେଣୁ କୋଉଟାକୁ ପସନ୍ଦ କରିବ, କଳାକାର ନା ଡକ୍ଟର?
ପ୍ରଥମେ ନମସ୍କାର ସମସ୍ତଙ୍କୁ, ଧନ୍ୟବାଦ। ଏଇଟା ଆକ୍ଚୁଆଲି ବହୁତ ଗୋଟେ ଟଫ୍ କ୍ୱେଶ୍ଚନ୍, because ଦୁଇଟା ଯାକ ମୋ ପାଇଁ ବହୁତ ସ୍ପେଶାଲ। ଗୋଟେ ମୋ ପ୍ୟାସନ୍, ଆଉ ଗୋଟେ କହିବାକୁ ଗଲେ ମୋ ପ୍ରଫେସନ୍। ଦୁଇଟାକ ବି ପ୍ରଫେସନ୍ କହିପାରିବି, ବଟ୍ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଗୋଟେ ଜିନିଷକୁ ଟିକେ ଅଧିକ ଗୁରୁତ୍ୱ ଦେବାକୁ ପଡ଼େ। ତ ଡେଫିନେଟଲି ଯେହେତୁ ଏଜୁକେସନଟା ସମସ୍ତଙ୍କର ଫର୍ଷ୍ଟ ପ୍ରାୟୋରିଟି, ସ୍ପେଶାଲି ମୋ ଲାଇଫ୍ରେ, ସୋ ଡେଫିନେଟଲି ପାଠଟା ତ ନିହାତି ଭାବରେ ରହିବ, ସେଇଟା କେବେ ବନ୍ଦ ହେଇପାରିବନି।
ମ୍ୟାନେଜ କେମିତି କରୁଛ? ମାନେ ବର୍ତ୍ତମାନ ଦେଖନ୍ତୁ, ଶୋ ଚାଲିଛି, ଟିଭି ଶୋ ଚାଲିଛି, ତା ସହିତ ଫିଲ୍ମ ଚାଲିଛି, ତା ସହିତ ପାଠପଢ଼ା। ଏ ଯେଉଁ ମ୍ୟାନେଜମେଣ୍ଟ, ଟାଇମ୍ ମ୍ୟାନେଜମେଣ୍ଟ କେମିତି କର?
ଟାଇମ୍ଟା ଆକ୍ଚୁଆଲି ଗୋଟେ ବହୁତ କ୍ରୁସିଆଲ ଜିନିଷ, ଯେଉଁଟାକି ମୁଁ ଘରେ ଶିଖିଛି ଏବଂ ଘରେ ସବୁବେଳେ ପାପା ମାମା ମୋତେ ଛୋଟବେଳୁ ଶିଖେଇ ଆସିଛନ୍ତି କି ଯଦି ଟାଇମ୍ଟା ପ୍ରପରଲି ମ୍ୟାନେଜ୍ କରିହେଲା, ତାହେଲେ କୌଣସି ଜିନିଷ ଇମ୍ପସିବଲ୍ ନାହିଁ। ବହୁତ ପିଲା ଅଛନ୍ତି, ବହୁତ ଜଣ ଅଛନ୍ତି ଯେଉଁମାନେ ଏକ୍ସକ୍ୟୁଜ୍ ଦେଇଦିଅନ୍ତି ଟାଇମ୍ଟାକୁ ଆଣ୍ଡ କୁହନ୍ତି କି ଆମେ ଏଇଟା କରିପାରୁନି, ସେଇଟା କରିପାରୁନି। ସୋ ମୁଁ ଚେଷ୍ଟା କରେ କି ଯେତିକି ବି ମୋତେ ସମୟ ମିଳୁଛି, ମୁଁ ତାର ବେଷ୍ଟ ଆଉଟପୁଟ୍ ବାହାର କରିବି, ଏନ୍ଜୟ ବି କରିବି। ଏମିତି ନାହିଁ କି କୌଣସି ଜିନିଷ ଷ୍ଟ୍ରେସ୍ ନେଇକି କାମ କରିବାର ଅଛି। ସେ ପାଠ ହଉ, ସେ କାମ ହଉ, ସେ ସୁଟିଂ ହଉ, ପ୍ରୋଗ୍ରାମ ହଉ, ସବୁକିଛି ଏନ୍ଜୟ କରିକି କରିଲେ I think ସବୁକିଛି ମ୍ୟାନେଜ।
ଆମେ ଦେଖୁଛୁ 2022 ଅଗଷ୍ଟ ପରଠୁ ମାୟାବୀ ଥିଲା ତମର ଶେଷ ଚଳଚ୍ଚିତ୍ର। ଆଉ କୌଣସି ଚଳଚ୍ଚିତ୍ର ରିଲିଜ ହେଇନି। କ'ଣ ମାନେ ତମେ କରିନ ନା କୌଣସି ପ୍ରୋବ୍ଲେମ ଅଛି ନା ବର୍ତ୍ତମାନ ସୁଦ୍ଧା ଟିକେ ବ୍ରେକ୍ ଦେଇଛ ପାଠ ପଢ଼ାରେ?
ନାଇଁ, ଫାର୍ଷ୍ଟ କଥା କି ଆଗରୁ ଯେମିତି ବହୁତ ସାରା କଣ୍ଟେଣ୍ଟ ଫିଲ୍ମ ଆସୁଥିଲା, ଲୋକମାନେ ବେସିକାଲି ଲଭ୍ ଷ୍ଟୋରି ଫିଲ୍ମସ୍ ଗୁଡ଼ାକ ଦେଖୁଥିଲେ, ତାଙ୍କୁ ପସନ୍ଦ ଲାଗୁଥିଲା। ବଟ୍ I think ଏବେ ଟିକେ ବହୁତ କଣ୍ଟେଣ୍ଟ ଓରିଏଣ୍ଟେଡ ହେଇଯାଇଛି।
ଏବେ କଣ୍ଟେଣ୍ଟ ଓରିଏଣ୍ଟେଡ ହେଇଗଲାଣି।
ଦର୍ଶକମାନେ ଟିକେ ବହୁତ ବାଛିକି ଫିଲ୍ମ କରୁଛନ୍ତି ଏବଂ ମୋର ଲାଷ୍ଟ ଫିଲ୍ମ ଥିଲା ମାୟାବୀ ଆଣ୍ଡ ସେଇଥିରେ ମୋତେ ଗୋଟେ ବହୁତ ସୁନ୍ଦର କଣ୍ଟେଣ୍ଟ ଥିଲା, ଗୋଟେ ବଢ଼ିଆ କ୍ୟାରେକ୍ଟର ଥିଲା।
ପୋଲିସ କଳାକାର।
ତ ତାପରେ କୋଉଠି ନା କୋଉଠି ମୋତେ ସେମିତି ପର୍ଟିକୁଲାର ଭଲ ସ୍କ୍ରିପ୍ଟ ମିଳିନି, ଯାହାଦ୍ୱାରା ମୁଁ ସାଟିସ୍ଫାଇ ହେଇପାରିବି କି I should do this. But ତା ଭିତରେ ବି ମୁଁ ମୋର ଗୋଟେ ଛତିଶଗଡ଼ି ମୁଭି ପାଇଁ ସୁଟ୍ ପାଇଁ ଯାଇଥିଲି, ଜାନୁଆରୀ ମନ୍ଥରେ ହେଇଥିଲା। ତ ସେଇଟା ବି ୱାନ୍ ମନ୍ଥ ଉପରେ ସୁଟ୍ କରିଥିଲୁ ଆଣ୍ଡ ମୋର ଗୋଟେ ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା, because ମୁଁ ଭାବେ ଗୋଟେ ଆର୍ଟିଷ୍ଟ ସବୁ ପ୍ରକାର ଭାଷାରେ ଏକ୍ସପ୍ଲୋର କରିବା କଥା। ନିଜର ମେଚୁରିଟି ଆସେ ସେତେବେଳେ ଯେତେବେଳେ ଆପଣ ଅନ୍ୟ ଭାଷା, ଅନ୍ୟ ଇଣ୍ଡଷ୍ଟ୍ରି କାମ କରିବେ। So, ଟିକେ ବ୍ରେକ୍ ନେଇଥିଲି ପାଠ ପଢ଼ା ପାଇଁ ବି, because exams ରହେ ତ ଲଗାତାର କରିବି।
ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଛତିଶଗଡ଼ ଇଣ୍ଡଷ୍ଟ୍ରି କେମିତି ଡିଫରେନ୍ସ କ'ଣ ଅଛି ନା ସେମ୍? ମାନେ ଆକ୍ଟିଂ ତ ସମାନ ଅଛି, ତାଙ୍କର କେମିତି ଥିଲା, ମାନେ କାମ କରିବା ତରିକା କେମିତି ଥିଲା?
ଫାର୍ଷ୍ଟ ଅଫ୍ ଅଲ୍ ଲାଙ୍ଗୁଏଜ ତ ଡିଫରେଣ୍ଟ, ଷ୍ଟେଟ୍ ଡିଫରେଣ୍ଟ, ତ ଅବଭିୟସଲି ଇଣ୍ଡଷ୍ଟ୍ରିରେ କରୁଥିବା ଦର୍ଶକମାନେ ବି ଡିଫରେଣ୍ଟ ଅଛି, ଅଡ଼ିଏନ୍ସଙ୍କର ବି ଡିଫରେଣ୍ଟ, ତାଙ୍କର କଣ୍ଟେଣ୍ଟ ରିଲେଟେଡ୍ ଅଲଗା ଥାଏ। ସେମାନେ ବହୁତ ପ୍ରଫେସନାଲି କାମ କରନ୍ତି। ତାଙ୍କର ଗୋଟେ ପର୍ଟିକୁଲାର ଟାଇମ୍ ସେଡ୍ୟୁଲ୍ ଥାଏ, ସକାଳ 7ଟାରୁ କ୍ୟାମେରା ଅନ୍ ହେଲେ ରାତି 9ଟା ପର୍ଯ୍ୟନ୍ତ। 9ଟା ପରେ ଆଉ ସୁଟ୍ ହୁଏନି।
ତମେ କହୁଛ ଆମର ପ୍ରଫେସନାଲିଜିମ୍ ନାହିଁ।
ନାଇଁ, ପ୍ରଫେସନାଲିଜିମ୍ ଓଡ଼ିଶାରେ ବହୁତ ଅଛି। ଆମର ଓଡ଼ିଶାରେ ଟେକ୍ନୋଲୋଜି, ଆମ ଓଡ଼ିଶାର କ୍ୟାମେରା ଟେକ୍ନିସିଆନ୍ସ ନୋ ଡାଉଟ୍ ବହୁତ ଢେର ଗୁଣାରେ I can ସେ କି ସେମାନେ ବହୁତ professional. But coming to the timing part, ମାନେ ଯୋଉ ଟାଇମ୍ଟା ସବୁବେଳେ ମୁଁ କ୍ରୁସିଆଲ ଦେଇ ଆସିଛି ମୋ ଲାଇଫରେ।
ଆମେ ଗୋଟେ ଶୁଣିଲୁ ଯେ ଛତିଶଗଡ଼ରେ ଫିଲ୍ମ ରେଜିଷ୍ଟ୍ରେସନ ହେଲା ମାନେ ରିଲିଜ ପାଇଁ ସେମାନେ ଦାୟିତ୍ୱ ନିଅନ୍ତି, କିନ୍ତୁ ଆମର ଏଠି କ'ଣ ରିଲିଜ ଡିପେଣ୍ଡ କରିବାକୁ ପଡ଼େ ମାନେ ଇଏ ଉପରେ? ତାଙ୍କର କ'ଣ ଡିଫରେନ୍ସ କ'ଣ? ଛତିଶଗଡ଼ର କଲଚର ଆମ କଲଚର ଭିତରେ ଡିଫରେନ୍ସ କ'ଣ ଅଛି?
କଲଚର ହେଉଛି ଗୋଟେ ଜିନିଷ, ତାଙ୍କର ବି ସେଇଠି ବହୁତ ପ୍ରକାର ମୁଭି, ଯେମିତି ମୁଁ କହିଲି, ମୁଭି ବହୁତ ପ୍ରକାର କଣ୍ଟେଣ୍ଟ ରୁହେ, ଗ୍ରେଡ୍ ରୁହେ, A grade, B grade, C grade films ହୁଏ। ସବୁ ଇଣ୍ଡଷ୍ଟ୍ରିରେ ସେମିତି ଫିଲ୍ମ ହୁଏ। ବଟ୍ ତାଙ୍କ ଇଣ୍ଡଷ୍ଟ୍ରି ଗୋଟେ ଜିନିଷ, ୱାନ୍ସ ସେମାନେ ଗୋଟେ ସୁଟିଂ ଷ୍ଟାର୍ଟ କଲେ, ସେମାନେ ପୁରା ଫିକ୍ସ କରିକି ଥାନ୍ତି କି ଆମେ ଏଇ ମନ୍ଥରେ ଏଇ ସମୟରେ ରିଲିଜ୍ କରିବୁ, କାରଣ ସେଠିକାର ଦର୍ଶକମାନେ, ଲୋକମାନେ ସେତିକି ଇନଭଲ୍ଭ ଥାନ୍ତି ସିନେମାକୁ ନେଇକି, ସେତିକି ଭଲ ପାଇବା ଦିଅନ୍ତି, ତେଣୁ ତାଙ୍କର କୌଣସି ପ୍ରକାର ଟେନସନ୍ ନଥାଏ। ବଟ୍ ରହିଲା କଥା ଆମ ଇଣ୍ଡଷ୍ଟ୍ରିରେ କୋଉଠି ନା କୋଉଠି କରୋନା ଆସିଲା and ତାପରେ ବହୁତ କିଛି ମଝିରେ କପି ପେଷ୍ଟକୁ ନେଇକି ବହୁତ ଚର୍ଚ୍ଚାରେ ଥିଲା ଆମ ଇଣ୍ଡଷ୍ଟ୍ରି। ତେଣୁ ସେଇ ଜିନିଷଟା ମୁଁ ଭାବୁଛି ସେଇ ରିଜନ୍ ପାଇଁ ଟିକେ ତଳକୁ।
ଏବେ ବୋଧେ କିଛି ଚଳଚ୍ଚିତ୍ର ତିଆରି ହେଇକି ପେଣ୍ଡିଂ ହେଇଯାଇଛି, ଯେମିତି ଚନ୍ଦ୍ରମା ହେଲା, ଆଉ କ'ଣ ଅଛି ବର୍ତ୍ତମାନ ତମର ବର୍ତ୍ତମାନ ପାଇପ୍ ଲାଇନ୍ ଅଛି ଯୋଉଟା?
ଚନ୍ଦ୍ରମା ଟିକେ ଟିକେ ଅଛି ନା ତ।
ଦିଟା picture ଅଛି।
ରିଲିଜ ହବାର ବାକି ଅଛି।
ଦିଟା ପିକ୍ଚର ନିଶ୍ଚୟ ଆମେ ଭାବିବୁ ଏଇଟା ମାନେ ସୁପରହିଟ୍ ହଉ, କାରଣ ବର୍ତ୍ତମାନ ଯେତେବେଳେ ବି ଭୂମିକା ଆସିଛନ୍ତି ଚଳଚ୍ଚିତ୍ର କ୍ଷେତ୍ରକୁ, ଆମର ରୁମକୁ ଝୁମାନାଠୁ ମାୟା ପର୍ଯ୍ୟନ୍ତ ସବୁ ଯାକ ସୁପରହିଟ୍ ଫିଲ୍ମ ଦେଇଛନ୍ତି। ମାନେ ଏ ଆଶା କେମିତି କରୁଛନ୍ତି ଚନ୍ଦ୍ରମା ଆଉ ଏଇଟା ନୂଆ ପିକ୍ଚର ଯୋଉଟା ଆସୁଛି, ଟିକେ ଟିକେ ଚିହ୍ନା ଟିକେ ଅଚିହ୍ନା?
ପ୍ରଥମେ ଗୋଟେ ଆର୍ଟିଷ୍ଟ ଲାଇଫରେ ବହୁତ ସାରା ହିଟ୍ ଆସେ, ବହୁତ ସାରା ଫ୍ଲପ୍ ଆସେ, ବଟ୍ ସେଇଟା ଭଗବାନଙ୍କ ଆଶୀର୍ବାଦ ଥାଏ, ପରିଶ୍ରମର ବି ଗୋଟେ ଇଏ ଥାଏ ଏବଂ ତା ସାଙ୍ଗରେ ଟିମ୍ର କାମ ବି, ଆଉଟପୁଟ୍ଟା ବି ସେତେ ସୁନ୍ଦର ହେବା ଦରକାର। ଆମେ ଯେତେ ପରିଶ୍ରମ କଲେ ଯଦି ପୋଷ୍ଟ ପ୍ରଡକ୍ସନ୍ କାମ ଭଲ ହୁଏନି, ତାହେଲେ ସେ ଫିଲ୍ମଟା ବି ଭଲ ଲାଗେନି।
ସୋ ଡେଫିନେଟଲି ଚନ୍ଦ୍ରମା ଗୋଟେ ହରର ମୁଭି, ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି, ଯାହାକି ପାଞ୍ଚଟି ଭାଷାରେ ରିଲିଜ୍ ହେବାକୁ ଯାଉଛି ଏବଂ ତାର ପୋଷ୍ଟ ପ୍ରଡକ୍ସନ୍ କାମ ମଧ୍ୟ ଚାଲିଛି। ଆଣ୍ଡ ତା ସାଙ୍ଗରେ ଟିକେ ଟିକେ ଅଚିହ୍ନା ତୁ ଏଇ 2023ରେ ହିଁ ରିଲିଜ୍ ହେବାକୁ ଯାଉଛି ଖୁବ୍ ଶୀଘ୍ର। ସେଇ ଟିମ୍, ଯେଉଁ ଟିମ୍କୁ ଭଲ ପାଇବା ଦେଇଥିଲେ ତୁମ ଲଭ୍ ଷ୍ଟୋରିରେ, ସେଇ ଟିମ୍ ପୁଣି ରିଟର୍ନ କରୁଛନ୍ତି। ସୋ ଆଶା କରୁଛି ଦୁଇଟା ଯାକ ମୁଭି ବହୁତ ଡିଫରେଣ୍ଟ ଫ୍ରମ୍ ଇଚ୍ ଅଦର। ଟିକେ ଟିକେ ଅଚିହ୍ନା ତୁ ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍, ପୁରା ଆଉଟଡୋର୍ ସୁଟ୍ କରିଛୁ ଆମେ ସେ ମୁଭିରେ। ଆଣ୍ଡ କହିବାକୁ ଗଲେ one month whole night shoot କରିକି ଆମେ କରିଛୁ ସେ ଫିଲ୍ମ। ଇନ୍ କେସ୍ ଅଫ୍ ଚନ୍ଦ୍ରମା, ସେଇ ଫିଲ୍ମଟି ଆମେ ମନାଲିରେ ସୁଟ୍ କରିଥିଲୁ, ନେପାଳରେ କରିଥିଲୁ। It's a proper horror movie. ତ ଦୁଇଟା କଣ୍ଟେଣ୍ଟ ଟୋଟାଲ୍ ଡିଫରେଣ୍ଟ। ଆଶା କରୁଛି କି ଦର୍ଶକମାନଙ୍କୁ ଭଲ ଲାଗିବ।
ନିଶ୍ଚୟ ଦର୍ଶକମାନେ ଦେଖିବେ। ଏବେ ଟିକେ ସ୍ପିଡ୍ ରାଉଣ୍ଡ ଯିବା, ଗୋଟେ ପର୍ସନାଲ ଜିନିଷ କିଛି ପଚାରିବା। ମାନେ ସବୁଠୁ କାହାକୁ ଭଲ ପାଆନ୍ତି?
ଡେଫିନେଟଲି ମୋ ପ୍ୟାରେଣ୍ଟସ୍କୁ, ମୋ
ପ୍ୟାରେଣ୍ଟସ୍, ବାପା ବୋଉ ଭିତରେ କାହାକୁ ଜଣକୁ?
ମୁଁ କହିପାରିବିନି। ଡେଫିନେଟଲି ବାପାଙ୍କ ସାଙ୍ଗେ ଯେହେତୁ ଅଧିକ ଟ୍ରାଭେଲ୍ କରିଛି, ତାଙ୍କ ସାଙ୍ଗେ ଅଧିକ ଟାଇମ୍ ସ୍ପେଣ୍ଡ କରିଛି।
ଏଇଟା ଟିକେ ଡିପ୍ଲୋମାଟିକ ହେଇଯାଉନି ତ?
ଟିକେ ଡିପ୍ଲୋମାଟିକ ନୁହଁ।
ହଉ, କୋଉ ଖାଦ୍ୟ ଭୂମି ଭଲ ଲାଗେ?
ମତେ କ'ଣ ଭଲ ଲାଗେ, ମୁଁ ବହୁତ କନଫ୍ୟୁଜ୍ କ୍ୱେଶ୍ଚନକୁ ନେଇକି। ମତେ ରେଷ୍ଟୁରାଣ୍ଟରେ ମିଳୁଥିବା ସବୁ ଖାଇବା ଭଲ ଲାଗେ, ମାନେ ବାହାର ସ୍ପାଇସି ଫୁଡ୍, ମୋମୋଜ ହେଲା, ଚିକେନ ପକୋଡ଼ା ହେଲା, ଚିକେନ ଟିକ୍କା।
ନିଜେ କୋଉ ଜିନିଷ ତିଆରି କରିପାରିବ?
କରିପାରିବି, ମ୍ୟାଗି କରିପାରିବି, ଚା କରିପାରିବି।
ମୁଁ ଏ ଦିଟା ଇଜି ଜିନିଷ। ଠିକ ଅଛି। ବର୍ତ୍ତମାନ ସବୁଠୁ କୋଉ ଜାଗା, ତମେ ତ ଓଡ଼ିଶା ହଉ, ଓଡ଼ିଶା ବାହାରକୁ ଯାଇଛ, କୋଉ ଜାଗା ତମକୁ ମେମୋରି ଅଛି, ମାନେ ଭଲ ମେମୋରି ଅଛି?
I think ଓଡ଼ିଶାରେ ବହୁତ ଜାଗା ମୁଁ ବୁଲି ସାରିଲିଣି, ବଟ୍ ଏବେ ବି ବହୁତ ଜାଗା ଅଛି ଯେଉଁଟା ମୁଁ ଏକ୍ସପ୍ଲୋର କରିନି, ଧୀରେ ଧୀରେ କରୁଛି। ବଟ୍ ମୋର ୱାନ୍ ଆଣ୍ଡ ଓନ୍ଲି ଫେଭରେଟ୍ ହେଉଛି ପୁରୀ ଜଗନ୍ନାଥ ଧାମ ଆଣ୍ଡ ତାପରେ ସେକେଣ୍ଡ ଫେଭରେଟ୍ କୋରାପୁଟ। ତ ଏଇ ଦୁଇଟା ଜାଗା ମୁଁ କେବେ ବି ଭୁଲି ପାରିବିନି, one of my memorable place. ଯେତେ ଥର ଗଲେ ବି ମୋତେ କେବେ ବୋରିଂ ଫିଲ୍ ହୁଏନି।
ଭୂମିକା କୋଉ କଷ୍ଟ୍ୟୁମକୁ ପସନ୍ଦ କରନ୍ତି?
ମୋତେ ଯଦି ପର୍ସନାଲି ପଚାରିବେ, ମୋତେ ଟିକେ ଟ୍ରେଡିସନାଲ ଆଉଟଫିଟ୍ସ ଭଲ ଲାଗେ। ମୋତେ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ମାମା ମନା କରନ୍ତି, କାହିଁକିନା ସବୁବେଳେ ମୁଁ ଜମ୍ପ କରିକି ମୁଁ ଆଜି ଶାଢ଼ୀ ପିନ୍ଧିବି, ବଟ୍ ମୋତେ ଟ୍ରେଡିସନାଲ ୱେର୍ସ ଟିକେ ବହୁତ ଏଲିଗେଣ୍ଟ, ସୋଫିଷ୍ଟିକେଟେଡ୍ ଫିଲ୍ ହୁଏ। ତା ସାଙ୍ଗରେ ଅକେଜନ୍ ୱାଇଜ୍ ଯଦି ପଡ଼ିଲା କେବେ ୱେଷ୍ଟର୍ଣ୍ଣ ପିନ୍ଧିବା ପାଇଁ ହେଲା କି ଅନ୍ୟ ଷ୍ଟେଟ୍ର କୌଣସି ଲୁକ୍ ନେବାକୁ ହେଲା ସୁଟିଂ ପାଇଁ, ମୋତେ ଭଲ ଲାଗେ।
କୋଉ ଓଡ଼ିଆ ହିରୋ ହିରୋଇନ, କାହା ସହିତ କାମ କରିବାକୁ ବେଶୀ କମ୍ଫର୍ଟେବଲ ଲାଗେ?
ମୁଁ ଏଇ ଭିତରେ ତ ବହୁତ ଜଣଙ୍କ ସାଙ୍ଗେ କାମ କରିଛି, ଯେମିତିକି ଷ୍ଟାର୍ଟିଂରେ ସ୍ୱରାଜ ମୋର ଥିଲେ ଫାର୍ଷ୍ଟ କୋ ଆକ୍ଟର, ତାପରେ ବାବୁସାନଙ୍କ ସାଙ୍ଗରେ କରିଥିଲି, ତାପରେ ରାକେଶ sir, Jyoti and so many actors I have worked with, and ମୁଁ ଗ୍ଲାଡଲି କହିପାରିବି କି ଇଚ୍ ଆଣ୍ଡ ଏଭ୍ରି ୱାନ୍ ବହୁତ ଭଲ ଥିଲେ ଆଣ୍ଡ ବହୁତ ନାଇଁ, ଡେଫିନେଟଲି ମୁଁ କାହିଁକି କାହାକୁ
ଏଇଟା ପୁରା ଡିପ୍ଲୋମାଟିକ ହେଇଗଲା। ଅନୁଭବ ସହିତ କରିନାହାନ୍ତି ବୋଧେ?
ମୁଁ ଅନୁଭବ ସାଙ୍ଗରେ ଗପ ହେଲେ ବି ସତରେ କରିଥିଲି, ବଟ୍ ସେତେବେଳେ ମୁଁ ଚାଇଲ୍ଡ ଆର୍ଟିଷ୍ଟ ଥିଲି। ଆଜ୍ ଏ ଲିଡ୍ ଆକ୍ଟ୍ରେସ୍ ଭାବରେ ମୁଁ କେବେ
କରିନାହାନ୍ତି। ଠିକ ଅଛି। ବର୍ତ୍ତମାନ ଆମେ ତ ଭୂମିକା ସହିତ ରହିଲେ, ଭୂମିକା ତାଙ୍କର ନିଜ କଥା ଏବଂ ଇଣ୍ଡଷ୍ଟ୍ରି କଥା ଆଉ ତାଙ୍କର ଫ୍ୟୁଚର ଯୋଉ ଛତିଶଗଡ଼ ଫିଲ୍ମ ଆଉଛି ସେ ବିଷୟରେ କହିଲେ। ଦୁଇ ପଦ କହିଦିଅନ୍ତୁ ଅଡ଼ିଏନ୍ସକୁ ଯେ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ଦେଖନ୍ତୁ।
ଏଇ କଥାଟି ମୁଁ ବହୁତ ଥର କହିସାରିଲିଣି। ଆଗରୁ କହୁଥିଲି କି ଆପଣମାନେ ସିନେମା ହଲ୍ ଆସନ୍ତୁ, ଦେଖନ୍ତୁ, କଣ୍ଟେଣ୍ଟ ଯଦି ଭଲ ଲାଗିଲା ତାହେଲେ ରିଭ୍ୟୁଜ୍ ଦିଅନ୍ତୁ, ଯଦି ଖରାପ ବି ଲାଗିଲା ଜଣାନ୍ତୁ। ବଟ୍ ମୁଁ ଭାବୁଛି କରୋନା ପରେ ଏବେ ବହୁତ କିଛି ଚେଞ୍ଜ ହେଇଯାଇଛି। ଦମନ ହେଲା, ପ୍ରତୀକ୍ଷା ହେଲା, delivery, so many good movies are coming and ପ୍ରତ୍ୟେକଟି ଟେକ୍ନିସିଆନ୍, ପ୍ରତ୍ୟେକଟି ଟିମ୍ ଚେଷ୍ଟା କରୁଛନ୍ତି କି ତାଙ୍କ ସିନେମା ଭଲ ରହିବ ଏବଂ ଦର୍ଶକମାନଙ୍କ ମନକୁ ଛୁଇଁବ। ବାସ୍, ଆପଣମାନେ ଥରଟେ ଆସିକି ସିନେମା ହଲ୍ରେ ଦେଖନ୍ତୁ, ଘରେ ବସିକି କମ୍ପ୍ଲେନ୍ କରନ୍ତୁନି।
ଧନ୍ୟବାଦ ଭୂମିକା, ଆମ ସହିତ ଆସିଲେ ଆଉ ତାଙ୍କର କ୍ୟାରିୟର ବିଷୟରେ, ବୋଥ୍ ଏଜୁକେସନ୍ କ୍ୟାରିୟର ଏବଂ ଫିଲ୍ମ କ୍ୟାରିୟର ବୋଥ୍ ବିଷୟରେ କହିଲେ। ଆମେ ଆଶା କରିବା ତାଙ୍କର ଦୁଇଟା ଯାକ କ୍ୟାରିୟର, ମାନେ ଶିକ୍ଷା ହେଉ କିମ୍ବା ଫିଲ୍ମ ହେଉ, ଦୁଇଟା ଯାକ କ୍ୟାରିୟର ଆହୁରି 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 ଉନ୍ନତି ହେଉ ଏବଂ ଭଗବାନ ତାଙ୍କର ଚଲାପଥ କୁସୁମିତ କରନ୍ତୁ। ଧନ୍ୟବାଦ।